ହେଇଗଲା ଏ ଖେଳ। ଏବେ କାଞ୍ଚି କଳିଙ୍ଗ ବିରୁଦ୍ଧରେ ଯୁଦ୍ଧ ଡାକରା ଦବ। କେବଳ ପଦ୍ମାବତୀ ଆଉ କାଞ୍ଚି ଗଣେଶ ନୁହଁ, ତା ସହିତ ଶ୍ରୀକ୍ଷେତ୍ରର ଆତ୍ମା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ସାଙ୍ଗରେ ଧରି ଆସିବ ଏ ବ୍ରଜେନ୍ଦ୍ର। ତମେମାନେ ତମ ମହାରାଜଙ୍କ ବିନା ଅନୁମତିରେ ଯୁଦ୍ଧ ପାଇଁ ପ୍ରସ୍ତୁତ ତ? ପ୍ରସ୍ତୁତ କି ନାହିଁ?
ଅବଶ୍ୟ ଯୁବରାଜ, ଖାଲି ଆଜ୍ଞା ଦେଇ ଦେଖନ୍ତୁ।
ଦେଖ, ରାଜ୍ୟର ସୁରକ୍ଷା ପାଇଁ ରାଜ୍ୟବାସୀମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ। ହେଲେ ଆମ ମହାରାଜ ସେଠି ହାତରେ ଚୁଡ଼ି ପିନ୍ଧି ବସିଛନ୍ତି, ଚୁଡ଼ି ପିନ୍ଧି ଚତୁର୍ମାସ୍ୟା ଆକାଶ ଭଳି ଆଖିରୁ ଲୁହ ଝରଉଛନ୍ତି। ବହୁତ ହେଇଗଲା ଏ ଖେଳ। ହେଇଗଲା। ଏବେ କାଞ୍ଚି କଳିଙ୍ଗ ବିରୁଦ୍ଧରେ ଯୁଦ୍ଧ ଡାକରା ଦବ। କେବଳ ପଦ୍ମାବତୀ ଆଉ କାଞ୍ଚି ଗଣେଶ ନୁହଁ, ତା ସହିତ ଶ୍ରୀକ୍ଷେତ୍ରର ଆତ୍ମା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ସାଙ୍ଗରେ ଧରି ଆସିବ ଏ ବ୍ରଜେନ୍ଦ୍ର।
କ'ଣ ହେଲା ରାଜକୁମାରୀ?
ନାଇଁ, କିଛି ନାହିଁ। ଗୋଟେ ଦୁଃସ୍ୱପ୍ନ ଦେଖିଲି।
ଦୁଃସ୍ୱପ୍ନ?
କାଞ୍ଚିର ରାଜବାଟୀ ଉପରେ ଗୋଟେ ଚିଲ ପକ୍ଷୀ ବସିଥିଲା ସଖୀ। ମତେ ଲାଗୁଛି କାଞ୍ଚି ଉପରେ କିଛି ଗୋଟେ ବିପଦ ମାଡ଼ି ଆସୁଛି।
ସ୍ୱୟଂ ଜଗନ୍ନାଥ ଯାହା ଉପରେ ସାହା, ତାକୁ କ'ଣ ଭୟ ଶୋଭା ପାଇବ? ଆଉ ତା ଛଡ଼ା ବାପା ମାଙ୍କ କଥା ଚିନ୍ତା କରିକି ତମେ ଜମା ବି ମନ ଖରାପ କରନି। ଦେଖିବ, ସେଇ ଜଗନ୍ନାଥ ସବୁ ଠିକ କରିଦେବେ।
ହେ ମହାପ୍ରଭୁ, କାଞ୍ଚିକୁ ଆସୁଥିବା ସବୁ ବିପଦକୁ ଖଣ୍ଡନ କର ପ୍ରଭୁ।